ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ଜଗତସିଂହପୁର କୁଜଙ୍ଗ ପାରିଅଙ୍ଗ ଗାଁରେ ଚାଷୀ ମୃତ୍ୟୁ। ସକାଳ 7ଟା ବେଳେ ଧାନ ତଳି ଦେଖିବାକୁ ବିଲକୁ ଯାଇଥିବା ବେଳେ ହଠାତ୍ ସେଠାରେ ଟଳି ପଡ଼ିଥିଲେ ମହେଶ୍ୱର ନାୟକ। ସଙ୍ଗେ ସଙ୍ଗେ ପାଖରେ ଥିବା ଚାଷୀ ମହେଶ୍ୱରଙ୍କୁ କୁଜଙ୍ଗ ଡାକ୍ତରଖାନାକୁ ନେଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବର୍ଷା ନଥିବାରୁ ଚାଷ ଜମିର ଦୁରାବସ୍ଥା ଦେଖି ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସରକାରୀ ସହାୟତା ପ୍ରଦାନ ଦାବି ହୋଇଛି।
ଆମେ ଦାବି କରୁଛୁ, ସରକାର ବର୍ତ୍ତମାନ ଚାଷୀଙ୍କ ପାଇଁ କିଛି କରୁନାହାନ୍ତି। ନାଳରେ ପାଣି ଆସୁନି, ସମ୍ପୂର୍ଣ୍ଣ ନାଳ କାର୍ଯ୍ୟ ଚାଲିଛି କିନ୍ତୁ ନାଳରେ ପାଣି ଆସୁନି। ଏସବୁ ଯେଉଁଟା ପ୍ରହସନ ଚାଲିଛି, କିଛି ନ ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଯଦି ଚାଷୀଙ୍କ ବିଲକୁ ଏ ନାଳ ପାଖ ଜମି ଯଦି ଚାଷୀଙ୍କ ବିଲକୁ ପାଣି ଯାଇଥାନ୍ତା, ହୁଏତ ଚାଷୀଟେ ମରିନଥାନ୍ତା। ତା ଘର ପାଖରେ ନାଳ, କିନ୍ତୁ ତା ବିଲକୁ ପାଣି ନାହିଁ।
ପ୍ରାପ୍ୟ ମଜୁରୀ ଅର୍ଥ ପାଇନଥିବାରୁ ବିଡିଓଙ୍କୁ ଅଭିଯୋଗ କଲେ 20ରୁ ଉର୍ଦ୍ଧ୍ୱ ଶ୍ରମିକ। ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଟାଙ୍ଗିଣୀପଦର ଗାଁର ବହୁ ପୁରୁଷ ଓ ମହିଳା ରାସ୍ତା କାମରେ ଶ୍ରମିକ ଭାବେ ନିୟୋଜିତ ହୋଇଥିଲେ। ମାତ୍ର କାମ ସାରି ପାଖାପାଖି ବର୍ଷେ ହେଲାଣି, ହେଲେ ଏବେ ଯାଏଁ ଗ୍ରାମବାସୀଙ୍କୁ ନିଜ ପ୍ରାପ୍ୟ ମଜୁରୀ ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ବିଡିଓ କହିଛନ୍ତି, ତୁରନ୍ତ ସହକାରୀ ଯନ୍ତ୍ରୀଙ୍କ ସହ ଆଲୋଚନା କରି ଅର୍ଥ ପାଇବାର ବ୍ୟବସ୍ଥା କରିବେ।
ଆମର ଏଠି ତେତଲି ପଇସା ଆସିଥିଲା ଯେ ସେ କାମରେ ଆମେ କାମ କରିଥିଲୁ, ରୋଡ଼ କାମ। ଏଠି କେନ୍ଦୁପଦାରୁ ଟାଙ୍ଗିପଦର ପର୍ଯ୍ୟନ୍ତ ଆମେ କାମ କରିଥିଲୁ। ଏବେ ଯାଏ ଆମେ ବର୍ଷେ ଉପରେ ହେଲା ସିନା ଆମେ ପଇସା କିଛି ପାଇନୁ। ହେଲେ ଆମେ ସେ ପଇସା ପାଇବା ପାଇଁ ବୋଲିକି ଆମେ ଆଇଛୁ ଏଠି। ନାଇଁ ଆଜ୍ଞା, ମିଳୁନି। ଆମେ ଏଠି ଗରିବ ଲୋକ, ଆମେ କେମିତି ସେ ପିଲାମାନଙ୍କୁ ବଞ୍ଚେଇବୁ ଆଜ୍ଞା? ସେ ପଇସା ଆଶାରେ ଆମେ କାମ କରିଥିଲୁ ଆଜ୍ଞା।
ସେଟା କେନ୍ଦୁପଦା ଟୁ ଟାଙ୍ଗେଲିପଦର କାମ ଚାଲିଥିଲା, ଆଉ ଆମେ ଲେବର ଯାକ ପ୍ରାୟ 20 ଲୋକ ଲାଗିଥିଲୁ। 20 ଲୋକ ଏମିତି 10-15 ଦିନରୁ ଅଧିକା କାମ କରିଛୁ। ସେ ପଇସା ଆଜି ଯାଏ ବିଲ୍ ହେଇନି। ଆଉ ଆମ ଲୋକମାନେ ସେ ଘାଟି ପାହାଡ଼ରେ କେତେ ଯିବା ଆସିବାର ବହୁତ କଷ୍ଟ କରିକି ଆସିକି କାମ କରିକି ଯାଉଥିଲେ। ଆଜି ଯାଏ 6-7 ମାସ ହେଲାଣି, ଆଜି ଯାଏ କୌଣସି ପ୍ରକାର ଲେବର ପଇସା ଆମକୁ କିଛି ପେମେଣ୍ଟ ମିଳିନି। ତେଣୁକରି ଯେ ଆଜ୍ଞାକୁ କହିଲେ ମଧ୍ୟ ସେ କିଛି ବିଲ୍ କରିଦେଉନାହାନ୍ତି କି କୌଣସି ପ୍ରକାର ପଇସା ଆମେ ପାଇପାରୁନୁ। ତେଣୁକରି ଏକା ଆମେ ଆଉ ବିଡ଼ିଓ ଆଜ୍ଞାଙ୍କୁ ଟିକେ ସାକ୍ଷାତ କରିବା ବୋଲିକି ବିଡ଼ିଓ ଆଜ୍ଞା ପାଖକୁ ଆଜି ଆସିଥିଲୁ। ଆଉ
ସେଇଟା ଜେଇଙ୍କ ନାଁରେ ଅଛି। ଆମେ ତୁରନ୍ତ ଯଦି ଏଇଟା ହେଇନଥିବ ପେମେଣ୍ଟ, ତାହେଲେ ତୁରନ୍ତ ଜେଇକୁ ଏଇକୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି କି ଯଦି କାମ ହେଇଯାଇଛି ତାହେଲେ it will be paid immediately.
ନାମିଦାମୀ ମସଲା ପ୍ୟାକେଟ୍ରେ କନ୍ଧମାଳରୁ ଦିଲ୍ଲୀକୁ ଗଞ୍ଜେଇ ଚାଲାଣ। ଏଭଳି ଏକ ରାକେଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ଏଭଳି ନାମୀ ବ୍ରାଣ୍ଡର ପଲିଥିନ୍ ପ୍ୟାକ୍ ବ୍ୟବହାର କରି ଗଞ୍ଜେଇ ଚାଲାଣ ଅଭିଯୋଗରେ 3 ଜଣ ଯୁବକଙ୍କୁ ଗିରଫ କରିଛି ହିଞ୍ଜିଳିକାଟୁ ପୋଲିସ। ସେମାନେ ହେଲେ ଦିଲ୍ଲୀର ଆଶିଷ କୁମାର, ବିହାରର ନାନକ ରାୟ ଏବଂ ହିମାଂଶୁ କୁମାର। ଗତକାଲି ରାତିରେ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ଖଣ୍ଡରା ଛକରେ ଏକ କାରକୁ ଯାଞ୍ଚ ବେଳେ ସେଥିରୁ 45 କିଲୋରୁ ଅଧିକ ଓଜନର ଗଞ୍ଜେଇ ଜବତ କରିଛି ପୋଲିସ। ଦେଶବ୍ୟାପୀ ଚାଲିଛି ବିଜେପିର ସଂଗଠନ ପର୍ବ ଓ ସଦସ୍ୟତା ଅଭିଯାନ। ଏହି କ୍ରମରେ ଆଜି ସିକିମ୍ରେ ଦଳର ସଦସ୍ୟତା ଅଭିଯାନରେ ଯୋଗ ଦେଇଥିଲେ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଏହି ଅଭିଯାନ ଅନ୍ତର୍ଗତ ଆଜି ସିକିମ୍ର ବହୁ ଯୁବ, ଛାତ୍ର ଏବଂ ସାଧାରଣ ନାଗରିକ ବିଜେପିରେ ସାମିଲ ହୋଇଥିଲେ। ଏହି ଅବସରରେ ଏକ ନୂଆ ତଥା ଶ୍ରେଷ୍ଠ ଭାରତ ନିର୍ମାଣ ପାଇଁ ବିଜେପିର ସଦସ୍ୟତା ଅଭିଯାନରେ ସାମିଲ ହୋଇ ରାଷ୍ଟ୍ର ଗଠନରେ ଯୋଗଦାନ ପାଇଁ ବୈଜୟନ୍ତ ଆହ୍ୱାନ ଦେଇଥିଲେ। ଏହି ସମାରୋହରେ ସିକିମ୍ ବିଜେପି ସଭାପତି ଡି ବି ଚୌହାନ, ଉପସଭାପତି ଜଗତ ସିଂଙ୍କ ସମେତ ବହୁ ପଦାଧିକାରୀ ଏବଂ କର୍ମୀ ଯୋଗ ଦେଇଥିଲେ। ନୂଆପଡ଼ାରେ 6 ଆନ୍ତରାଜ୍ୟ ଠକଙ୍କୁ ଗିରଫ କଲା ପୋଲିସ। ସେମାନଙ୍କ ପାଖରୁ 4,12,000 ଟଙ୍କା, 5ଟି ମୋବାଇଲ ଏବଂ 4ଟି ବାଇକ୍ ଜବତ ହୋଇଛି। ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ବିଭିନ୍ନ ଗାଁକୁ ଯାଇ ଲକ୍ଷେ ଟଙ୍କା ଦେଲେ ପୂଜାପାଠ ପରେ ତାହା ଦୁଇଗୁଣ ହେବାର ଲୋଭ ଦେଖାଇ ଠକୁଥିଲେ ଏହି 6 ଜଣ ଅଭିଯୁକ୍ତ। ତେବେ ଠକେଇର ଶିକାର ହୋଇଥିବା ଛତିଶଗଡ଼ ପାରସମାରୀ ଗାଁର ବିଜୟ କୁମାର ଥାନାରେ ଏତଲା ଦେବା ପରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। Jajpur Sukinda mineral truck owners ଆସୋସିଏସନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଖଣି ପରିବହନ କ୍ଷେତ୍ରରେ ହାଇକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିର୍ଦ୍ଦେଶକୁ ସମସ୍ତ ଗାଡ଼ି ମାଲିକ କଡ଼ାକଡ଼ି ପାଳନ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ପ୍ରତ୍ୟେକ ଗାଡ଼ି ମାଲିକଙ୍କ ପାଇଁ ପରିଚୟ ପତ୍ରର ବ୍ୟବସ୍ଥା କରାଯିବା ସହ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଉପସ୍ଥିତ ଥିଲେ।
ଯେତେ ବାଧାବିଘ୍ନ ଆସିଲେ ମଧ୍ୟ Sukinda mineral truck owner association ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଦେଶକୁ କାର୍ଯ୍ୟକାରୀ କରିବ। ତେଣୁ ଏଥିରେ କୌଣସି ଦୁଇମତ ନାହିଁ।
ୟାକୁ ଆମର କିଛି ବିଚ୍ଛିନ୍ନବାଦୀ, ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ରହିବାକୁ ଚାହାନ୍ତିନି, କିଛି ବିଚ୍ଛିନ୍ନବାଦୀ ମାଲିକ ସେମାନେ ବିରୋଧ କରୁଛନ୍ତି, ଅନ୍ୟ କେହି ନୁହନ୍ତି। ଆମ ପାଖରେ ପ୍ରାୟ 95% ମାଲିକ ସଭ୍ୟ ଅଛନ୍ତି ଆମ ସୁକିନ୍ଦା ମିନେରାଲ ଆସୋସିଏସନରେ, ଏବଂ ସେମାନେ ଯେଉଁ ଉଚ୍ଚ ନ୍ୟାୟାଳୟଙ୍କର ତାଙ୍କର ଯେଉଁ ନିୟମ ଗୁଡ଼ିକ ଅଛି ସେଗୁଡ଼ିକ ଠିକ୍ ଭାବରେ ପାଳନ କରୁଛନ୍ତି ଏବଂ I card ମଧ୍ୟ ଆମ ଆସୋସିଏସନରୁ।
ଜଣେ ମହିଳା ଫାଇନାନ୍ସ କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ ଘଟଣାରେ 3 ଜଣ ଗିରଫ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମାଧପୁର ନିକଟରେ ଘଟିଛି ଏହି ଘଟଣା। ଏନେଇ ଥାନାରେ ଅଭିଯୋଗ ପରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ପୋଲିସ 3 ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 26,000 ଟଙ୍କା, 2ଟି ଏଟିଏମ୍ ଜବତ କରିଛି। ସୂଚନା ମୁତାବକ ଗତ ମେ ମାସରେ ମହିଳା ଏଜେଣ୍ଟ ରୀତାଞ୍ଜଳି ସାହୁ ମାଧପୁର ନିକଟରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀରୁ ଟଙ୍କା ସଂଗ୍ରହ କରି ଫେରୁଥିବା ବେଳେ କିଛି ଯୁବକ ତାଙ୍କୁ ଅଟକାଇ ଟଙ୍କା ଓ ଏଟିଏମ୍ ଲୁଟି ନେଇଥିଲେ।
ରୀତାଞ୍ଜଳି ସାହୁ ଅନ୍ନପୂର୍ଣ୍ଣା ଫିନାନ୍ସର ପଞ୍ଚପଡ଼ା, ସେ ଆସି ତା କ୍ୟାସ୍ ଯେଉଁ SHG ଗ୍ରୁପଠୁ କଲେକ୍ସନ୍ କରି ଫେରୁଥିଲେ। ଫେରୁଥିବା ବାଟରେ ବଡ଼ସିଂହପୁରରେ ସେ ତାଙ୍କୁ ଛୁରୀ ଦେଖେଇକି ଚାରିଜଣ ଲୋକ ଦୁଇଟା ମୋଟର ସାଇକେଲ ଆସିଥିଲେ ଆଉ ତାଙ୍କୁ ଅଟକେଇକି ତାଙ୍କର ପଇସା ନେଇଯାଇଥିଲେ। ସେ ଯେଉଁ କଲେକ୍ସନ୍ କରି ଆଣିଥିଲେ 32,925 ଟଙ୍କା। ଆଉ ସେମାନଙ୍କ ପାଖରୁ ସେ ଗୋଟେ ତାଙ୍କର କ୍ୟାସ୍ ତାଙ୍କର 26,000 ଟଙ୍କା ମିଳିଛି। ଆଉ ତାଙ୍କର ବ୍ୟାଗ୍ ଯେଉଁ ବ୍ୟାଗ୍ରେ ଥିଲା ପଇସା, ସେ ହ୍ୟାଣ୍ଡ ବ୍ୟାଗ୍ ସେଟା ଜବତ ହେଇଛି, ATM card ଆଉ ତାଙ୍କର ବ୍ୟବହୃତ ମୋଟରସାଇକେଲ ସେଟା ବି ରହିଛି। ଆଉ ତାପରେ ତାଙ୍କର ସେମାନଙ୍କର ଯେଉଁ ଚାରିଜଣ ଭିତରୁ 3 ଜଣ ବି ଗିରଫ ହୋଇଛନ୍ତି।
ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶହ ଶହ ଆଦିବାସୀ ସାମିଲ ହୋଇଥିଲେ। ଜଙ୍ଗଲ ଜମିରୁ ଆଦିବାସୀଙ୍କୁ ଉଚ୍ଛେଦ କରିବା ପାଇଁ ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର, ଜଙ୍ଗଲ ଅଧିକାର ଆଇନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ଭଳି ବିଭିନ୍ନ ଦାବି ରଖିଛି ଅଖିଳ ଭାରତ କିଷାନ ମଜଦୁର ସଂଘ। ବଲାଙ୍ଗୀର କଦମ୍ବପଡ଼ା ରେଳଫାଟକ ନିକଟରେ ରେଳଧାରଣା କଡ଼ରୁ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ତେବେ ବୃଦ୍ଧା ଜଣକ ଆତ୍ମହତ୍ୟା କରିଛନ୍ତି ନା ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଛି ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଅନୁଗୁଳ ପାଲହଡ଼ାରେ ମାଲ୍ୟଗିରି ଆଦିବାସୀ ସଂଘର୍ଷ ମଞ୍ଚର ବିକ୍ଷୋଭ ପ୍ରଦର୍ଶନ। ଗତ 13 ତାରିଖରେ ସୁପ୍ରିମକୋର୍ଟ ଦେଇଥିବା ରାୟ ପ୍ରତିବାଦରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହ ବିକ୍ଷୋଭ କରାଯାଇଛି। ଏନେଇ ଶହ ଶହ ଆଦିବାସୀ ଓ ଭୂୟାଁ ସମାଜର ଲୋକେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ରାଲି କରିଥିଲେ। ଆଦିବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯିବାକୁ ଦାବି କରିଛି ମଞ୍ଚ।
କିନ୍ତୁ ଏହି ନିର୍ଦ୍ଦେଶ ଯଦି ପାଳନ କରାଯାଏ ତେବେ ଆମ ଭାରତବର୍ଷର ଆଦିବାସୀମାନେ ଜଙ୍ଗଲ ଜମିରୁ ହଟିବା ପାଇଁ ବାଧ୍ୟ ହେବେ। ତେଣୁ ଆମେ ପାଲଲହଡ଼ାର ସମସ୍ତ ଆଦିବାସୀ ସମାଜ, ଭୂୟାଁ ସମାଜ ମିଶିକିରି ଆମେ ଏକ ପ୍ରତିବାଦ ରାଲି ଆଜି ଅନୁଷ୍ଠିତ କରିଛୁ ଯେ ସୁପ୍ରିମକୋର୍ଟ ଦେଇଥିବା ଯେଉଁ ରାୟ, ଆଦିବାସୀମାନଙ୍କୁ ଜଙ୍ଗଲ ଜମିରୁ ହଟାଇବା ପାଇଁ ଯେଉଁ ରାୟ ଦେଇଛନ୍ତି ତାକୁ ପ୍ରତ୍ୟାହାର କରାଯାଉ ଏବଂ ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ଅଧିକାର ଦିଆଯାଉ ଏବଂ ଆମର ଏଇ ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ଅଧିକାର ମିଳିଲେ ଆମର ହକ୍ ପାଇବୁ, ନଚେତ୍ ପୁଣି ଆଦିବାସୀମାନେ ପୁଣି ଏଇ ଐତିହାସିକ ଅନ୍ୟାୟର ସମ୍ମୁଖୀନ ହେବେ। ତେଣୁ ଆମେ ଚାହୁଁଛୁ ସରକାରଙ୍କୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆଦିବାସୀମାନଙ୍କର ପକ୍ଷ ନେଇ ଏହି ରାୟକୁ କେମିତି ପ୍ରତ୍ୟାହାର କରାଯାଇପାରିବ ତାର ଦାୟିତ୍ୱ ନିଅନ୍ତୁ।
ଅନୁଗୁଳରୁ କୋଲକାତା ଚାଲାଣ ହେଉଥିବା ଏକ ଗୋରୁ ବୋଝେଇ କଣ୍ଟେନରକୁ ଚୌଦ୍ୱାର ପୋଲିସ ଜବତ କରିଛି। ଏଥିସହିତ ସମ୍ପୃକ୍ତ 9 ଜଣଙ୍କୁ ଗିରଫ କରିଛି ପୋଲିସ। କଣ୍ଟେନରରେ 50ରୁ ଅଧିକ ଗୋରୁ ଥିବାବେଳେ ସମସ୍ତ ଗୋରୁଙ୍କୁ ମଙ୍ଗରାଜପୁର ପଞ୍ଚାୟତରେ ଥିବା ଗୋଶାଳାକୁ ପଠାଯାଇଛି। ନନ୍ଦନକାନନ ପାଇଁ ଖୁସି ଖବର। ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ନେଦରଲ୍ୟାଣ୍ଡରୁ ଆସିବେ ଆଫ୍ରିକୀୟ ଚିତାବାଘ। ଚିତାବାଘଙ୍କ ସହ ଜେବ୍ରା ମଧ୍ୟ ଆସିବ ବୋଲି ସୂଚନା ମିଳିଛି। ବାଘ ଓ ଜେବ୍ରା ଆଣିବାକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମତି ମିଳିଛି। Chief wild life warden Ajay Kumar Mohapatra ଏହି ସୂଚନା ଦେଇଛନ୍ତି। ସେପଟେ ନନ୍ଦନକାନନକୁ ତାମିଲନାଡୁରୁ ଆସିବ ଆନାକୋଣ୍ଡା। ଆସନ୍ତା ମାସରେ ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କରୁ ଆନାକୋଣ୍ଡା ଆସିବାର ଯୋଜନା ହେଉଛି ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ଜୟନ୍ତ କୁମାର ଦାସ।
ଆମେ ଏବେ ଆଫ୍ରିକାନ ଚିତା, ଦୁଇଟି ଆଫ୍ରିକାନ ଚିତା ଏବଂ ଜେବ୍ରା ଆଣିବାକୁ ଯାଉଛୁ। ଏହା ନେଦରଲ୍ୟାଣ୍ଡ ଏକ ଜୁରୁ ଅଣାଯିବ। ତେଣୁ ସେଥିପାଇଁ ଆମେ ପ୍ରସ୍ତୁତି ସରିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପରମିସନ୍ ମଧ୍ୟ ଆସିଛି। ଆମେ ଖୁବ୍ ନିକଟରେ ଏହି ପଶୁପକ୍ଷୀଙ୍କୁ ଆଣିବୁ।
ମାଡ୍ରାସ କ୍ରୋକୋଡାଇଲ ବ୍ୟାଙ୍କ ଟ୍ରଷ୍ଟରୁ ଆନାକୋଣ୍ଡା ଆସିବ। ଆମର ଯେତିକି ଆପ୍ରୁଭ ହେଇଛି ଆଣିବା ପାଇଁ ଦିଟା ଆମେ ଆଣିବୁ। ଯେହେତୁ ଚେନ୍ନାଇରୁ ଆସୁଛି, ଚେନ୍ନାଇରେ ବ୍ରିଡିଂ ହଉଛି ଆଉ ଚେନ୍ନାଇର କଣ୍ଡିସନ ଭୁବନେଶ୍ୱର କ୍ଲାଇମେଟିକ କଣ୍ଡିସନ ହଉଛି ଠିକ। ସେଟା ହଉଛି ଆକ୍ଚୁଆଲି ବ୍ରିଡିଂଟା ନୂଆ ଛୁଆ ଗୁଡାକ, ଆନାକୋଣ୍ଡା ଛୁଆ।
ବନ ବିଭାଗର ଘଡ଼ିଆଳ କୁମ୍ଭୀର ସଂରକ୍ଷଣ ଚିନ୍ତା। 5 ଘଡ଼ିଆଳ କୁମ୍ଭୀର ଛାଡ଼ିଲା ବନ ବିଭାଗ। ସାତକୋଶିଆ, ଟିକରପଡ଼ା, ମହାନଦୀ ଉପରମୁଣ୍ଡ, ସୁନାଖଣିଆରେ ଛଡ଼ା ହେଲା ଏହି କୁମ୍ଭୀର। ସମସ୍ତ କୁମ୍ଭୀରଙ୍କ ଦେହରେ ରେଡିଓ କଲାର ଲଗାଯାଇଛି। ରେଡିଓ କଲାର ଦ୍ୱାରା 24 ଘଣ୍ଟା ସେମାନଙ୍କ ଗତିବିଧି ଅନୁଧ୍ୟାନ କରାଯିବ। କୁମ୍ଭୀରଙ୍କ ଗତିବିଧି ଅନୁଧ୍ୟାନ ପାଇଁ 3 ଜଣ ରିସର୍ଚ୍ଚ ସ୍କଲାର ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଅନ୍ୟ 30ଟି ଘଡ଼ିଆଳ କୁମ୍ଭୀରଙ୍କୁ ଛଡ଼ାଯିବ। କୁମ୍ଭୀର ଦେହରେ ରେଡିଓ କଲାର ଲଗାଇବା ଓଡ଼ିଶାରେ ପ୍ରଥମ ଘଟଣା। ପୂର୍ବରୁ ମଧ୍ୟପ୍ରଦେଶ ଚମ୍ବଲରେ କୁମ୍ଭୀରଙ୍କ ଦେହରେ ରେଡିଓ କଲାର ଲଗାଯାଇଥିଲା। Chief wild life warden Ajay Kumar Mohapatra ଏହି ସୂଚନା ଦେଇଛନ୍ତି।
ଆମେ ଅପଷ୍ଟ୍ରିମ୍ ମହାନଦୀ ଗର୍ଜର ଅପଷ୍ଟ୍ରିମ୍ ଟିକରପଡ଼ାର ଆଗକୁ ସେପଟେ ଛାଡ଼ିଛୁ। ବର୍ତ୍ତମାନ 5ଟି, 3ଟି ଫିମେଲ୍, 2ଟି ମେଲ୍ ଛଡ଼ାଯାଇଛି ଫାଷ୍ଟ ଫେଜ୍ରେ। 30ଟି ଘଡ଼ିଆଳ ଯେଉଁଟାକି ଆମେ ଏଠି ତାଙ୍କୁ ନନ୍ଦନକାନନରେ ତାଙ୍କୁ ବ୍ରିଡ଼ିଂ କରି ରିୟରିଂ କରାଯାଇଥିଲା, ତାଙ୍କୁ ଛଡ଼ାଯାଇଛି। ସେଥିରେ ଟ୍ରାନ୍ସମିଟର ଲାଗିଛି ଏବଂ ଟ୍ରାନ୍ସମିଟର ଏବଂ ଆମର ଲୋକ ପେଟ୍ରୋଲିଂ ସାହାଯ୍ୟରେ ପେଟ୍ରୋଲିଂ କରିକି ଆମେ ତାକୁ ଟ୍ରାଏ କରୁଛନ୍ତି। 3 ଜଣ ରିସର୍ଚ୍ଚ ଫେଲୋ ମଧ୍ୟ ଏଥିପାଇଁ ନିଯୁକ୍ତି ଦିଆଯାଇଛି।
ଶ୍ରୀମନ୍ଦିର ସମ୍ମୁଖ ଓ ଚାରିପଟେ ଭକ୍ତ ପରିକ୍ରମା କରିବା ସହ ଶ୍ରୀନଅରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ପାର୍କିଂ ଜୋନ୍ ଲାଗି ପ୍ରଶାସନ ପକ୍ଷରୁ ଏମାର ମଠର ଜମିକୁ ଦାଖଲ କରି ବେଆଇନ କାର୍ଯ୍ୟ କରୁଥିବା ଅଭିଯୋଗ। ଏମାର ମଠର ମଠାଧୀଶ ଏହି ଅଭିଯୋଗ ଆଣିଛନ୍ତି। ପ୍ରଶାସନ କୌଣସି କଥା ନ ଶୁଣି ମଠ ପରିସରରେ ଜେସିବି ଓ ରୋଲର ରଖି ଉଚ୍ଛେଦ କାମ ଜାରି ରଖିଥିବା ଅଭିଯୋଗ କରିଛନ୍ତି ମଠାଧୀଶ। ପ୍ରଶାସନର ଏଭଳି କାର୍ଯ୍ୟକୁ ମଠ ମହନ୍ତ ବିରୋଧ କରିଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଚାରିପଟେ ସୁନ୍ଦର ପରିବେଶ ଓ ଆଧ୍ୟାତ୍ମିକ ଚେତନା ଜାଗରଣ ଏବଂ ପାର୍କିଂ ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ପ୍ରଶାସନିକ ଅଧିକାରୀ। ଏମାର ମଠାଧୀଶ ଆଣିଥିବା ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ପ୍ରଶାସନିକ ଅଧିକାରୀ।
କିଛି ଟେମ୍ପରାରୀ କିଛି ଦିନ ପାଇଁ ଆପଣଙ୍କୁ କହୁଛୁ, ରିକ୍ୱେଷ୍ଟ କରୁଛୁ, ଆପଣ କ'ଣ ଦେଇପାରିବେ କି ପଚାରିଲେ ମୋତେ। ମୁଁ କହିଲି ଆଜ୍ଞା ସାର୍, ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ଖାଲି ଜାଗା ନୁହଁ, ସେଇଠି ଘର ଥିଲା, ସବୁ ଥିଲା, ଭାଙ୍ଗି ଦିଆଗଲା by force, and for that A petition ହାଇକୋର୍ଟରେ କେସ୍ଟା ପେଣ୍ଡିଂ ଅଛି। ବର୍ତ୍ତମାନ ଆମର ବର୍ତ୍ତମାନ ଅଫିସ୍ ନାହିଁ, ଘର ନାହିଁ, କାଗଜପତ୍ର ଭାଙ୍ଗିକରି ଆମର ଯାହା ପୁରୁଣା କାଗଜପତ୍ର ଥିଲା ସବୁ ତା ଭିତରେ ବାହାରେ ଥିଲା, କଡ଼ି ବର୍ଗା ଯାହା କି ସବୁ ବୋହିକି ନେଇଗଲେ।
ସମସ୍ତେ ଯେମିତି ଭକ୍ତ ମନ୍ଦିର ଯେଉଁ ଚାରିପଟରେ ଯେଉଁ ପରିକ୍ରମା କରିପାରିବେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦେଇ ଯେଉଁ ପରିକ୍ରମା କରିବେ, ସେଥିପାଇଁ ସେ ଭିତରେ ଯେଉଁମାନେ ରହିଛନ୍ତି ତାଙ୍କୁ ବାହାର କରାଯାଇ ଲୋକମାନେ ଯେଉଁ ଭକ୍ତମାନେ ଯେମିତି ଶାନ୍ତି ଶୃଙ୍ଖଳାରେ ପରିକ୍ରମା କରିବେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଉଠା ଦୋକାନୀ ବା ଯେଉଁମାନଙ୍କ ଗାଡ଼ି ଫାଡ଼ି ରହୁଥିଲା ସେଗୁଡ଼ାକୁ କରାହେଇକି ଆମେ ବିଭିନ୍ନ ଜାଗାରେ ପାର୍କିଂ ନୋ ପାର୍କିଂ ଯେମିତି ଜୋନ୍ ରଖାହେଇଛି ଏବଂ ପାର୍କିଂ କିଭଳିଆ ଯେଉଁଭଳିଆ ସେବାୟତମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ତାଙ୍କର କିଭଳିଆ ପାର୍କିଂ କରାଯାଇପାରିବ, କେଉଁଠି ଟଏଲେଟ୍ର ବ୍ୟବସ୍ଥା କରାଯିବ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ପାରିବାରିକ କଳହରୁ ବୋହୂର ତଣ୍ଟି କାଟି ହତ୍ୟା କଲେ ଶାଶୁଘର ଲୋକେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଗୁଣ୍ଡୁରିପଡ଼ା ଗାଁରେ ଜଣେ ମହିଳାଙ୍କୁ ତାଙ୍କ ଶାଶୁଘର ଲୋକେ ଏଭଳି ନିଷ୍ଠୁର ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୁଣ୍ଡୁରିପଡ଼ାର ରୀତାରାଣୀ ଦଳେଇଙ୍କୁ ପାରିବାରିକ କଳି ନେଇ ତାଙ୍କ ଶାଶୁ ଏବଂ ଯା ହତ୍ୟା କରିଥିବା ମୃତ ମହିଳାଙ୍କ ଭାଇ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ନେଇ ଘଟଣାର ତଦନ୍ତ କରୁଛି। ସେପଟେ ଘଟଣା ପରେ ଅଭିଯୁକ୍ତମାନେ ଫେରାର ମାରିଛନ୍ତି।
ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରୁଛି, ଆମର ଡଗ୍ ସ୍କ୍ୱାଡ୍ ବି ଆସୁଛି। ତଦନ୍ତରେ ଏପର୍ଯ୍ୟନ୍ତ ହତ୍ୟା ତ ଲାଗୁଛି, କିନ୍ତୁ କିଏ ଇନଭଲ୍ଭ ଅଛି ସେ କଥା ବର୍ତ୍ତମାନ ତଦନ୍ତ କେସ୍ ତଦନ୍ତ ସାପେକ୍ଷ, ତେଣୁ ବର୍ତ୍ତମାନ ଆମେ କହିପାରିବୁନୁ।
ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ 25 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଗଲେ ଶତାଧିକ ଚାଷୀ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକର ଶହ ଶହ ଚାଷୀ 8 ଘଣ୍ଟାର ପଦଯାତ୍ରା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ସେମାନଙ୍କ ଅଭିଯୋଗ ବାଢ଼ିଛନ୍ତି। ମରୁଡ଼ିର ପ୍ରତିକାର, କୃଷି ସହାୟତା ଓ ଅନ୍ୟାନ୍ୟ ଦାବି ନେଇ ଗୋଲମୁଣ୍ଡା ବ୍ଲକରେ ଚାଷୀ ଓ ଚାଷ ସଂଗଠନ ନେତା, ମନ୍ତ୍ରୀ, ବିଧାୟକଙ୍କୁ ଜଣାଇଥିଲେ। ହେଲେ ସେମାନଙ୍କ ଅଭିଯୋଗ କେହି ନ ଶୁଣିବାରୁ ଆଜି ଏଭଳି ଅଭିନବ ଢଙ୍ଗରେ ସ୍ୱାଭିମାନ ପଦଯାତ୍ରାରେ ସାମିଲ ହେବା ସହ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ତେବେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆନ୍ଦୋଳନକାରୀ ଚାଷୀଙ୍କ ସହ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୁଇଁ ପରୁ ଗଲା ବଛର ପଇସା ପାଇଥିଲି, ଏକରେ ସିଲିଂ ମିଲିছে ମୋକେ, ସରକାର ଦେଲା ଜମି ପରୁ ବାନ୍ଧିଥିଲି 1000, ମୋକେ ସେ ପଇସା ନି ମିଲବା, ସେ ବଛର ପୁରି ଗଲା। ମୁଇଁ ବୁଢ଼ା ବୁଢ଼ୀ ଲୋକ କେତେ ରକ୍ତ ଚାଲି ଯାଉଛେ ଧରମଗଡ଼କେ। କେ ବୋଲି ଆମେ ପରୁ ଇନ୍ସୁରାନ୍ସ ବାନ୍ଧିଥିନୁ, ଆମକେ ପରୁ ଲୋକ ନି ମିଲବାର। ଆମର ମୁରଡି ଥିଲା ଉଦ୍ଦେଶ୍ୟରୁ, ଆରୁ କେବେ ପୁଣି ଆମକେ ସେ ପଇସା ନି ମିଲବାର, ସେ ବଛର ପୁରି ହେଲା। ଆମେ ସେଥିର୍ ଲାଗି ଯାଉଛୁ, କଲେକ୍ଟରକେ ଘେରୁ କର୍ମୁ।
ଅନେକ ମନ୍ତ୍ରୀକୁ ମଧ୍ୟ ଭେଟିଛୁ, ସାକ୍ଷାତ କରିଛୁ, ବିରୋଧୀ ଦଳର ନେତାମାନଙ୍କୁ ମଧ୍ୟ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମେ ସଫଳ ହୋଇପାରିଲୁନି। ଆଜି ବାଧ୍ୟ ହୋଇକରି ଚାଷୀ ଆମେ 15 ଗୋଟି ଗ୍ରାମ ପଞ୍ଚାୟତର ଚାଷୀ ଆଜି ରାଜରାସ୍ତାରେ ଓହ୍ଲିଛୁ। ଆଜି ପଦଯାତ୍ରା ମାଧ୍ୟମରେ ଆମେ ଧରମଗଡ଼ ସବ୍ କଲେକ୍ଟର ଅଫିସକୁ ପହଞ୍ଚିକରି ଘେରାଉ କରିବୁ।
କେନ୍ଦ୍ରାପଡ଼ାର ବହୁଚର୍ଚ୍ଚିତ ବାବୁଲି ମହାରଣା ଗୁଳିକାଣ୍ଡ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଆଲୋକ ମଲ୍ଲିକ, ଶେଖ ସାର୍କି, ତ୍ରିଲୋଚନ ମଲ୍ଲିକ ଓ ଶଙ୍କର ସେଠୀ। ତେବେ ବାବୁଲି ଉପରକୁ ଗୁଳି ଚଳାଇଥିବା ଶେଖ ମହତାବ ଓ ଶେଖ କୁଦରତ ଫେରାର ଅଛନ୍ତି। ଅନ୍ୟପଟେ ଘଟଣା ପଛରେ ଗ୍ୟାଙ୍ଗଷ୍ଟର ଟିଟୋର ପ୍ରତ୍ୟକ୍ଷ ହାତ ଥିବା ପୋଲିସ କହିଛି। ଟିଟୋର ଭାଇ ଜି ବାବୁ ଚିତୋ ଓ ସହଯୋଗୀ ବାବୁ ସାହୁ ଗିରଫ ଘଟଣାରେ ବାବୁଲି ଏସ୍ଟିଏଫ୍କୁ ସହଯୋଗ କରିଥିବା ଆଶଙ୍କାରେ ଟିଟୋ ଏହି ଆକ୍ରମଣର ଯୋଜନା କରିଥିଲା। ଏଥିପାଇଁ ଟିଟୋ 5 ଲକ୍ଷ ଟଙ୍କାରେ ଡିଲ୍ କରିଥିଲା। ଘଟଣା ଦିନ ଶେଖ କୁଦରତ ଓ ଶେଖ ମହତାବକୁ ଟିଟୋ ଅଗ୍ରିମ ଲକ୍ଷେ ଟଙ୍କା ଓ 2ଟି ବନ୍ଧୁକ ଦେଇଥିଲା। ଏହି ଘଟଣାରେ ପୋଲିସ 4ଟି ମୋବାଇଲ ଫୋନ୍ ଓ 2ଟି ବାଇକ୍ ଜବତ କରିଥିବା ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି। ବାବୁଲିକୁ ଗୁଳି କରିବା ପାଇଁ ପ୍ରାୟ ମାସକ ପୂର୍ବରୁ ଟିଟୋ ଏବଂ ତାର ସହଯୋଗୀମାନେ ଯୋଜନା କରିଥିବା ପୋଲିସ ଜାଣିବାକୁ ପାଇଛି।
କେସ୍ରେ ମୂଳରେ ରହୁଛି, ଯାହା ହାତ ରହୁଛି ସେଟା ଟିଟୋର ହାତ ରହୁଛି। ଟିଟୋ, ତାଙ୍କର ଭାଇ ଜି ବାବୁ, ଚିତ୍ତ ଆଉ ବାବୁ ସାହୁ। ଯେତେବେଳେ ଜି ବାବୁ ଆଉ ତାଙ୍କ ଚିତ୍ତ ଏମାନେ ଆରେଷ୍ଟ ହେଲେ, ସେଇ ଟାଇମ୍ ଏମାନଙ୍କୁ ଲାଗିଲା କି ଏଇଟା ଯୋଉ ବିବେକାନନ୍ଦ ମଲ୍ଲିକ, ଏଇ ତାଙ୍କର ଅର୍ଗାନାଇଜେସନ ଲୋକର ହାତ ଅଛି ତାଙ୍କୁ ଧରାଇବା ପାଇଁ। ସେମାନେ ଏକଦମ ସଠିକ ଇନଫର୍ମେସନ ଦେଇଥିଲେ। ସେମାନେ ଅଲଗା ଅଲଗା ଜାଗା ଥିଲେ, ସେମାନେ ଆରେଷ୍ଟ ହେଇଥିଲେ। ତ ସେଇ ଇନଫର୍ମେସନ ନେଇକି ତାଙ୍କର ଉପରେ ରାଗ ଥିଲା।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମାଗୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶନିବାର ଡିଟୋନେଟର ବିସ୍ଫୋରଣ ଘଟଣା ପରେ ଜିଲ୍ଲା ପ୍ରଶାସନର ଚେତା ପଶିଛି। ଜିଲ୍ଲାରେ ହେଉଥିବା ବେଆଇନ ପଥର କ୍ୱାରିଗୁଡ଼ିକୁ ଯାଞ୍ଚ କରାଯିବା ସହ ବେଆଇନ ଡିଟୋନେଟର ବ୍ୟବହାରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗଞ୍ଜାମ ଜିଲ୍ଲାପାଳ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 20 ତାରିଖ ଦିନ ଏହି ଘଟଣାରେ 2 ଜଣ ଛାତ୍ର ଗୁରୁତର ଆହତ ହୋଇଥିଲେ। ସେମାନେ ଏବେ ବି ଚିକିତ୍ସାଧୀନ ଥିବାବେଳେ ପୂର୍ବରୁ ଜଣେ ଗିରଫ ହୋଇଥିଲେ।
जो घटना घटिला, सकाळी आम्ही व्हिडिओ कॉन्फरन्स କରିକି ସବୁ ତହସିଲଦାରମାନଙ୍କୁ ଜଣାଇଛି କି जो ଏଭଳିଆ ଇଲିଗାଲ ଡିଟୋନେଟର ୟୁଜ୍ କରିକି ସେଠି ଇଏ କରୁଛନ୍ତି, କରି କାମ କରୁଛନ୍ତି, ତ ତୁରନ୍ତ ଆକ୍ସନ୍ ନେବା ପାଇଁ।
ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗରଗାଲି ନୋଡାଲ ୟୁପି ସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବିରେ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ସ୍କୁଲରେ 8ଟି ଶ୍ରେଣୀ ରହିଥିବା ବେଳେ ମାତ୍ର 4 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ସ୍କୁଲରେ ବିଜ୍ଞାନ, ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ନଥିବାରୁ ପିଲାଙ୍କ ପାଠପଢ଼ାରେ ସମସ୍ୟା ଦେଖାଦେଉଛି। ଏ ସମ୍ପର୍କରେ ସ୍କୁଲ ଶିକ୍ଷା କମିଟି ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ସ୍ଥାନୀୟ ବିଧାୟକଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ଆଜି ଏଭଳି ନିଷ୍ପତ୍ତି ନିଆଯାଇଥିବା ଅଭିଭାବକମାନେ କହିଛନ୍ତି। ଖୁବ୍ ଶୀଘ୍ର ସ୍କୁଲରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି କରିବାକୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଅନ୍ୟପଟେ ଶିକ୍ଷକ ଅଭାବ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ମାନେ କୌଣସି ବିଜ୍ଞାନ ହେଉ, ସଂସ୍କୃତ ହେଉ, ହିନ୍ଦୀ ହେଉ, ଯାହା ପିଲାମାନେ ମାନେ କହିଛନ୍ତି, ଏଠି 4 ଜଣ ଶିକ୍ଷକ ଅଛନ୍ତି, 8ଟି କ୍ଲାସ୍ ଖୋଲିଦେଲେ। ତାପରେ ବହୁତ ଏଠି ପରିଚାଳନା ତ୍ରୁଟି ହେଉଛି, କାହିଁକିନା ଦୀର୍ଘ ବର୍ଷ ଗୋଟେ ବର୍ଷ ହେବ ଏଠି ଯେଉଁ ପ୍ରଧାନ ଶିକ୍ଷକ ଥିଲେ ସେ ଅବସର ନେଲା ପରେ ଆମକୁ ମାନ୍ୟବର ବିଧାୟକ ଆଉ ବ୍ଲକ ଶିକ୍ଷାଧିକାରିଣୀ ଆଉ ଏଇ ସ୍ଥାନୀୟ କିଛି ନେତାମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ହଁ ଆମେ ଗୋଟେ ସ୍ଥାୟୀ ନିଯୁକ୍ତି କରିବୁ ପ୍ରଧାନ ଶିକ୍ଷକଙ୍କର, ଏପର୍ଯ୍ୟନ୍ତ ହେଇନି। ସେଇଟା ହେଉଛି ବଡ଼ ସମସ୍ୟା।
କାହିଁକିନା ଟିଚର ବହୁତ କମ୍ ଅଛନ୍ତି। ସିଟି ଟିଚର ଆମର 3 ଜଣ ଅଛନ୍ତି ଆଉ ବିଇଡ଼ି ଟିଚର ଜଣେ ଅଛି। ତେଣୁ ଘୋର ଅସୁବିଧା ହେଉଛି। ସାଇନ୍ସ ଟିଚର କେହି ଭଲ ନାହାନ୍ତି, ହିନ୍ଦୀ ସଂସ୍କୃତ ଟିଚର ବି ନାହାନ୍ତି। ତେଣୁ ଏ ବାବଦରେ ତୁରନ୍ତ ପଦକ୍ଷେପ ନିଆଗଲେ ଆମେ ବହୁତ ଖୁସି ହେବୁ। ଜାଣିନାହାନ୍ତି, ଆମ ଡିପାର୍ଟମେଣ୍ଟ ସବୁ ଜାଣିଛି ଯେ ଆମର ଏଠି ଟିଚର ନାହାନ୍ତି। ବହୁତ ପିଲା ଆମର ପିଲା ଏଠିକି ବହୁତ ପିଲା ପାଠ ପଢ଼ିବାକୁ ଆସୁଛନ୍ତି। ଏବେ ବି ସୁଦ୍ଧା ଆମର ନାଁ ଲେଖା ଚାଲିଛି। 121 ପିଲା ହେଲେଣି, 114 ଥିଲେ। 121 ପିଲାଙ୍କୁ ପାଠ ପଢ଼ିବା ପାଇଁ ଘୋର ଅସୁବିଧା।
ମୁଖରେ ଟ୍ୟୁମର ଯନ୍ତ୍ରଣା ଭୋଗୁଥିବା ବଲାଙ୍ଗୀରର ଯୁବକ ମନବୋଧ ବାଗଙ୍କ ଦିଲ୍ଲୀ ଏମ୍ସରେ ହେବ ଚିକିତ୍ସା। ଦୁଇ ସ୍ୱେଚ୍ଛାସେବୀଙ୍କ ସହ ସେ ଆଜି ଦିଲ୍ଲୀ ଯାତ୍ରା କରିଛନ୍ତି। କଟକ ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିଲେ ମନବୋଧ। ତେବେ କଟକରେ ଅସ୍ତ୍ରୋପଚାର ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ତାଙ୍କୁ ଦିଲ୍ଲୀ ପଠାଇବାକୁ ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପରାମର୍ଶ ଦେଇଥିଲେ। କିଛିଦିନ ତଳେ କଟକ ଆସି ମନବୋଧଙ୍କୁ ଦେଖିଥିଲେ ଦିଲ୍ଲୀ ଏମ୍ସର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ସ୍ୱତନ୍ତ୍ର ମେଡିକାଲ ଟିମ୍। ତାଙ୍କର ଚିକିତ୍ସା ଲାଗି ବଲାଙ୍ଗୀର ପ୍ରଶାସନ 30,000 ଟଙ୍କା ସହାୟତା ଦେଇଥିବା ବେଳେ କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।